20 ବର୍ଷ ପଇସା ଖାଇଛ, ପଇସା ଖାଇଛ, ଦିଅ।
କଲେକ୍ସନ ଆମେ ବନ୍ଦ କଲୁ, ତାପରେ ତମେ ମାର୍କେଟ ଭାଙ୍ଗିଗଲ।
କହୁଛି ମୁଁ କଥା।
ଦେଖନ୍ତୁ, ଏ ଯେଉଁ ମାର୍କେଟ କଥା ଉଠିଛି ଅବିକା, ଏମାନେ କରୋନା ସମୟରେ କିଛି ଲୋକ, ପାଖାପାଖି 8-10ଟା ଲୋକ ପରିବା ଏଇଠି ବିକୁଥିଲେ। ଆମେ ବିରୋଧ କରିନଥିଲୁ ଯେ ତୁମେ ଏଇଠି ପରିବା ବେପାର କର ନାହିଁ ବୋଲି। ଯେହେତୁ ସେମାନେ ପାଲ ପକେଇକି ପରିବା ବିକୁଥିଲେ, ତାପରେ ଉଠିକି ପଳାଉଥିଲେ। କିନ୍ତୁ ଏବିକା ଏଇ ଯେଉଁ 2 ମାସ ହେଲା ଏଇଠି ବାଉଁଶ ପୋତିକିନା ଟୋଟାଲଟାକୁ ମାର୍କେଟ କରିସାରିଲେଣି। ଏଇଟା ପ୍ରକୃତରେ ଆମେ 50ରୁ 60 ବର୍ଷ ହେଲା ଏ ଜାଗାଟାକୁ ଆମେ ପକେଇକି ରଖିଛୁ। ଆପଣ ଜାଣିଥିବେ, ସାଲିଆସାହିରେ କେଉଁଠି ବି ଜାଗା ନାହିଁ। ଆଉ ତିନିଟା ପଡ଼ିଆ ଅଛି, ଗୋଟେ ନୀଳଚକ୍ର ନଗର ପଡ଼ିଆ, ଗୋଟେ ସେପଟ ଆଦିବାସୀ ଗାଁ ପଡ଼ିଆ, ଗୋଟେ ଏ ପଡ଼ିଆ। ଏ ତିନିଟା ପଡ଼ିଆରେ ପ୍ରତ୍ୟେକ ପ୍ରୋଗ୍ରାମ ହୁଏ। ଆମେ ଏଇଠି ସବୁ ପ୍ରକାର CM programme କରୁ, MP programme କରୁ, ପୂଜା ପର୍ବ କରୁ। ଆଉ ଆମର ଏଇଠି ଗୋଟେ, ଏଇଠି ଦେଖୁଥିବେ ଆପଣ, ଏଇଟା ଆମର ଅଙ୍ଗନବାଡ଼ି ସ୍କୁଲ। ଏ ସ୍କୁଲ ସାମ୍ନାରେ କରିଛନ୍ତି ଗୋଟେ ମାର୍କେଟ। ବାରମ୍ବାର ଆମେ CMକୁ ଜଣେଇଲୁ, ଆମେ BMCକି ଜଣେଇଲୁ, ଆମେ JDCଙ୍କୁ ଜଣେଇଲୁ, ଆମେ ଥାନାରେ ବି କମ୍ପ୍ଲେନ୍ କରିଲୁ, କିନ୍ତୁ ଆମକୁ କୌଣସି ପ୍ରକାର ସନ୍ତୋଷଜନକ ଫଳ ମିଳିଲା ନାହିଁ।
BMC ବାଲା ଆସିଥିଲେ କି?
BMC ବାଲା ଆସିକି ତାଙ୍କର ଉପରଟା ଖୋଲିଦେଲେ, ପଳେଇଲେ, ତାପରେ ବନ୍ଦ।
ମ୍ୟାଡ଼ାମ୍, ଆପଣ ପୂର୍ବଥର ବି ଗୋଟେ ପ୍ରୋଟେଷ୍ଟ କରିଥିଲେ ଏଠୁ ଯାଇକି BMC office?
ଆଜ୍ଞା, କରିଥିଲୁ, 9 ତାରିଖ ଦିନ କରିଥିଲୁ।
ପଦକ୍ଷେପ ନେଇଥିଲେ?
ସିଏ ଆମକୁ କଥା ଦେଇଥିଲେ ଯେ ଆମେ 2 ଦିନ ଆମକୁ ଟାଇମ୍ ଦିଅ, ଆମେ ଖାଲି କରିଦେବୁ। 9 ତାରିଖରେ ଆମେ ଯାଇଥିଲୁ, ତାଙ୍କୁ 12 ତାରିଖ ଯାକେ ସମୟ ଆମେ ନିଜ ଆମ ପଟରୁ ଦେଲୁ ଯେ ଆପଣ 12 ତାରିଖ ଭିତରେ ଯଦି କରିବେ କରନ୍ତୁ, ନଚେତ୍ 13 ତାରିଖ ଦିନ ଆମ ମହିଳା ନିଜେ ଖାଲି କରିବେ, ଯେଉଁଟାକି ଆଜି ଆମେ କରୁଛନ୍ତି, ଆମ ମହିଳାମାନେ ଖାଲି କରୁଛନ୍ତି।
ବିଦ୍ୟାଳୟ ଅଛି, ପାଠ ପଢୁଛନ୍ତି।
ଆଜ୍ଞା। ଆଜ୍ଞା।
କଣ ତାଙ୍କର ଛୁଆମାନଙ୍କ ଅସୁବିଧା ହେଉଛି?
ଆମେ ବାରମ୍ବାର ଏଇଟା ହିଁ ଆମେ କହିଛୁ, ଏଇଟା ହିଁ ଆମେ ଆଲୋଚନା କରିଛୁ। ଆମ ଛୁଆଙ୍କୁ ଖେଳିବା ପାଇଁ ଅସୁବିଧା ହେଉଛି। ଆମ ପିଲା ଯଦି କିଏ ଗୋଟେ ଫୁଟବଲ ମାରୁଛି, କାହା ଦେହରେ ଟିକେ ବାଜିଗଲେ ଏମାନେ କମ୍ପ୍ଲେନ୍ କରୁଛନ୍ତି ଆମ ବେପାରକୁ ତୁମେ ଜାଣିକି ମାରୁଛ ବୋଲି। ତେଣୁକରି କାହିଁକି ଏଠି ବେପାର ରହିବ? ଏଇଟା ତ ଖେଳ ପଡ଼ିଆ, ଏଠି ବେପାର କାହିଁକି ହେବ?
କ'ଣ କ'ଣ ବେପାର ସବୁ ଏଠି ହୁଏ?
ଏଠି ପରିବା ବିକନ୍ତି, ମାଛ ବିକନ୍ତି, ମାଂସ ବିକନ୍ତି, ଯିଏ ଯାହାର ଯେମିତି ପାରିଲା ସେ ବିକୁଛି। ଆମେ ବାରମ୍ବାର ରିକ୍ୱେଷ୍ଟ କରିଛୁ BMC କି ସେମାନଙ୍କୁ ଆପଣ ଭେଣ୍ଡିଂ ଜୋନ୍ ଦିଅନ୍ତୁ ବାହାରେ, ସେମାନେ ବାହାରେ ବେପାର କରନ୍ତୁ, ତାଙ୍କର ଜୀବିକା ବଞ୍ଚୁ, କିନ୍ତୁ ଆମ ଖେଳ ପଡ଼ିଆଟାକୁ ଖାଲି କରନ୍ତୁ। କିନ୍ତୁ କେହି ଶୁଣିଲେନି।
ଏନେଇକି ପୋଲିସ ପ୍ରଶାସନ କି?
କେହି ଆମ କଥା ଶୁଣି ନାହାନ୍ତି, କେହି ଆମ କଥା ଶୁଣିନାହାନ୍ତି। ଖାଲି କହିଲେ ଯଦି ତମେ ଆଇନକି ହାତକୁ ନେବ ତମକୁ ଆମେ ଆରେଷ୍ଟ କରିବୁ। ଆମେ ଆରେଷ୍ଟ
ଆଜି ଆପଣ ଭଙ୍ଗାରୁଜା କରିଦେଲେ।
ଆମେ ଆରେଷ୍ଟ ହେବାକୁ ଆମେ ପ୍ରସ୍ତୁତ ହେଇକି ଘରୁ ଆସିଛୁ ଯେ ଆମେ ଆଇନକି ହାତକୁ ନେବୁ। ଯଦି ପୋଲିସ ଆରେଷ୍ଟ କରେ ଆମେ ତାଙ୍କୁ ବି ସମ୍ମାନ ଦେବୁ, ଆରେଷ୍ଟ ହେବୁ।
କ'ଣ ହେଇଥିଲା? ଆମର ଏଠି ପଡ଼ିଆ ଥିଲା, ଆମର ଏଠି ଖେଳ ପଡ଼ିଆ ଥିଲା, ଆଉ ଆମର କିଛି ନଥିଲା। ଏମାନେ ଜୋର ଜବରଦସ୍ତି କେତେବେଳେ କ'ଣ ଟଙ୍କା ନେଇଛନ୍ତି ଆମେ ଜାଣିନୁ। ଯେତେବେଳେ ଆମକୁ ଯଦି ଆମ ମହିଳାମାନେ କମିଟି ଅଛୁ, ଆମକୁ ଜଣାଇବା କଥା ନାହିଁ ଗୋଟେ ପଏଣ୍ଟ। ସେମାନେ ଆମକୁ ଆଉ ଜଣାଇ ନାହାନ୍ତି। ଯଦି ଜଣାଇବନି ଆମକୁ କାହିଁ ଏବେ କହୁଛନ୍ତି? ଆମେ ଏବେ ବାଧ୍ୟ ହେଉଛୁ ଘର ଭାଙ୍ଗିବାକୁ।
ମାନେ କ'ଣ ଆପଣଙ୍କର ସମସ୍ୟା କ'ଣ ରହିଛି?
ସମସ୍ୟା କ'ଣ? ଏଟା ଖେଳ ପଡ଼ିଆଟା ଆମର ଏଠି ହେଉଛି ବିଶ୍ୱକର୍ମା ପୂଜା। ଆମକୁ ବର୍ଷରେ ଥରେ ହୁଏ। ଆମେ ଯେତିକି ଜଣ ମିସ୍ତ୍ରୀ ଲୋକ, ଆମେ ସମସ୍ତେ ୟୁନିଟ୍ କରିକି ଏଠି ପୂଜା କରୁଛୁ, ନାଚ ଗୀତ ସବୁ ହେଉଛି। ଆମେ ସ୍ୱତନ୍ତ୍ର, ଆମେ ଆଗରେ ଏଠି ସିନା ଏବେ ନୂଆ ନୂଆପଲ୍ଲୀ ଆଗରେ ଥିଲା, ଏବେ ସିନା ଆମର ଏଠି ହେଲା ନା, ଏ ଯେଉଁ ମୈତ୍ରୀ ହେଲା। ଆଗରେ ନୂଆପଲ୍ଲୀ ଥାନା ବାଲା ଆମ ସ୍ୱତନ୍ତ୍ର ଆମେ ଇଏ ମାଗୁଛୁ ଯେ ଆମକୁ ଦିଅନ୍ତୁ, ଆମ ପରମିସନ୍ ଦିଅନ୍ତୁ, ଆମେ ନାଚ ଗୀତ କରିବୁ, କିନ୍ତୁ 12ଟା ପର୍ଯ୍ୟନ୍ତ, 12ଟାରୁ ଅଧିକ ନୁହେଁ।